ପଡ଼େ ସେ କାହାଣୀ ପୁରୁଣା କଥା।
ଏ ମା।
ଗୁମସ୍ତା। ମହାମନ୍ତ୍ରୀ, ଆରେ କାହିଁକି ମହାମନ୍ତ୍ରୀ? ଆରେ ମୁଖମଣ୍ଡଳର ଦର୍ଶନ ହେଲା ମାତ୍ରେ ଆରେ ମୁଁ ନିଜକୁ ସମ୍ଭାଳି ପାରୁନି। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଦେଖା ମୋ ହେଲେ ତୋ ସାଥେ, ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋ ସେବାରେ ଭୁଲିଛି ମୁଁ ମନର ଚିନ୍ତା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା ହୋ, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ଗୁମସ୍ତା।
ମହାରାଜା।
ପ୍ରାଣ ପ୍ରିୟ ଅଙ୍କିତା ମରଣ କାଳରେ ବେନି କନ୍ୟା ଜନ୍ମ ଦେଇ ଗଲେ ଆରପୁରେ।
ଏ ମା।
ହଁ ଗୁମସ୍ତା, ହଁ। ଜନ୍ମିତ କନ୍ୟା ଦୁଇଙ୍କ ସେବା ଯେ କରିଛୁ, ରାତ୍ରିକୁ ଦିବସ କରି ମା ଭଳି ପୋଷିଛୁ।
କରିଛେ କରିଛେ ମହାରାଜା। ହଁ।
ତୋର ସେ ସହାନୁଭୂତି ଯାହା କଲୁ ମୋର ପ୍ରତି, ତୋର ସେ ସହାନୁଭୂତି ଯାହା କଲୁ ମୋର ପ୍ରତି, ବେନି କନ୍ୟାର ବିବାହ ଲାଗଇ ଚିନ୍ତା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା ହୋ, ମନେ ପଡ଼େ ସେ କାହାଣୀ ପୁରୁଣା କଥା। ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋର ସେହି ଉପକାର ଭୁଲିବି କି ଗୁଣ ତୋର, ତୋ ସେବାରେ ଭୁଲିଛି ମୁଁ ମନର ଚିନ୍ତା। ଦେଖା ମୋ ହେଲେ ତୋ ସାଥେ ଶୁଣ ଗୁମାସ୍ତା, ମନେ ପଡ଼େ ସେ କାହାଣୀ ପୁରୁଣା କଥା ହୋ, ମନେ ପଡ଼େ ସେ କାହାଣୀ ପୁରୁଣା କଥା। କାହିଁକି ଗୁମାସ୍ତା?
ମହାରାଜା।
ଆରେ ଯେତେବେଳେ ମୋ ପ୍ରାଣପ୍ରିୟ ଅଙ୍କିତା ଆରେ ଦୁଇ କନ୍ୟା ଜନ୍ମ ଦେଇ ଇହଧାମ ତ୍ୟାଗ କଲେ, ଆରେ ସେହିଦିନୁ ମୋରି ସାଥିରେ ରହି ଆରେ ମୋ ଦୁଇ କନ୍ୟାଙ୍କର ସେବା ଯତ୍ନ ତମେ କରିଛ।
ହଁ ହଁ। କରିଛେ ମହାରାଜା, କରିଛେ।
ଆଉ ତମ ସେଇ ଉପକାର, ତମ ସେଇ ସାହାଯ୍ୟ ସହାନୁଭୂତି ଆରେ ଏଇ ରାଜା ଚନ୍ଦ୍ରକାନ୍ତ କେବେ ଭୁଲି ପାରିବନି ଗୁମସ୍ତା, କେବେ ଭୁଲି ପାରିବନି। ହଁ।
ଇଏ ମା, ମୁଇଁ ତମର କାଁ ସେବା କରିଛେ ଯେ ମତେ ଏତେ ସମ୍ମାନ ଦଉଛ ମହାରାଜା?
ଆରେ ତମେ ଯେତିକି କରିଛ ଆରେ ସେଟା ମୋ ପାଇଁ ଯଥେଷ୍ଟ। ଧନ୍ୟ ଧନ୍ୟ ତମେ ଗୁମସ୍ତା, ଆରେ ଧନ୍ୟ ତମେ।
ଇଏ ମା, ଏତେ ସମ୍ମାନ ମିଳୁଛେ ମୁକେ ମହାରାଜା? ମତେ ଏଇ ସଭା ମଧ୍ୟେ ଏତେ ସମ୍ମାନ ଦଉଛ କେ?
ଗୁମସ୍ତା। ଆରେ ହଁ, ତମେ ଧାତ୍ରୀ, ତମେ ମାତୃ ମମତାର ଗୋଟିଏ ପରିଚୟ ଦେଇଛ ଏଇ ଜନସମାଜକୁ। ଆରେ ତମେ ଜନ୍ମ ନ କଲେ ବି, ଆରେ ମା ଭଳି ଯେଉଁ ଦୁଇ କନ୍ୟାକୁ ମୋର ସେବା ଯତ୍ନ କରି ଆଜି ପର୍ଯ୍ୟନ୍ତ ତମେ ଯୋଉ ଆରେ ବଢ଼େଇ ଆସିଛ, ସେଇଥିପାଇଁ ଆରେ ତମ ଉପକାର ମୁଁ କେବେ ସୁଝି ପାରିବିନି ଗୁମସ୍ତା, ମୁଁ କେବେ ସୁଝି ପାରିବିନି।
ଇଏ ମା, ମୋର କାଁ ଋଣ ଖାଇଛ ଯେ ମହାରାଜା ଋଣର କଥା କହୁଛ?
ଗୁମସ୍ତା,
ତମର ଖାଇ କରି ତମର ପିଖରି କି ତମର ରାଜ୍ୟ ନେ ଅଛେ ଗୋ ମହାରାଜା।
ଯାହା ବି ହଉ ଗୁମସ୍ତା, ହେଲେ ଶୁଣ, ଆରେ ଦେଖୁ ଦେଖୁ ଦୁଇ କନ୍ୟା ମୋର ଯୌବନ ହେଲେଣି।
ହଁ, ବଡ଼ ବଡ଼ ହେଇଥିବେ ନା।
ଆରେ ଜ୍ୟେଷ୍ଠ ଝିଅ ରୂପାଲି ମୋ ଜନ୍ମରୁ ଅନ୍ଧୁଣୀ ଝିଅଟା।
ଏ ମା।
ଆଉ ଛୋଟ ଝିଅ ମୋର ସୋନାଲି। କିନ୍ତୁ ଆରେ ଜ୍ୟେଷ୍ଠ ଝିଅ ରୂପାଲି ପାଇଁ ମତେ ବହୁତ ଚିନ୍ତା ହେଉଛି। ଆରେ ସେ ଜନ୍ମକାଳୁ ଅନ୍ଧୁଣୀ ସିନା ହେଇଗଲା, ହେଲେ ଆଜି ତା ବାପା କୋଳରେ ଏତେ ଯେ କଷ୍ଟ ଦେଇ ଯାଇଛି, ଆରେ ସେଇ କଷ୍ଟକୁ ମୁଁ ଭୁଲି ପାରିବିନି ଗୁମସ୍ତା।
ଇଏ ହଁ ମହାରାଜ।
କିନ୍ତୁ ଦେଖ, ମୋ ଦୁଇ କନ୍ୟା ପାଇଁ ଦୁଇ ଗୋଟି ବର ଖୋଜିବାର ବ୍ୟବସ୍ଥା କର। ଆରେ ତାଙ୍କୁ ବିବାହ ବନ୍ଧନରେ ମୁଁ ଛନ୍ଦି ଦେଇ ଆରେ ସୁଖ ଶାନ୍ତିରେ ମୁଁ ଟିକେ ନିଶ୍ୱାସ ନେବାକୁ ଚାହୁଁଛି। ସେଥିପାଇଁ ତମେ ଯେମିତି ହେଲେ ବି ମୋ ଦୁଇ କନ୍ୟା ପାଇଁ ଦୁଇ ଗୋଟି ବର ଖୋଜିବାର ବ୍ୟବସ୍ଥା କର ଗୁମସ୍ତା, ବ୍ୟବସ୍ଥା କର।
ଇଏ ମା, ଏଡ଼େ ବଡ଼ ରାଜା ଦାୟିତ୍ୱ କେ।